ଆଜି ଭାରି ଖୁସି ଲାଗୁଛି ଯେ ଜଣେ ଫାର୍ଷ୍ଟ ଟାଇମ୍ 30 ବର୍ଷ ପରେ ଝାରସୁଗୁଡ଼ା ମାଟିରୁ ଜଣେ ଆଇଏଏସ୍ ପାଇଲେ ଏବଂ ଦ୍ୱିତୀୟ କଥା, ସେ ଜଣେ ଡକ୍ଟର ମଧ୍ୟ ମୋରି ଡିପାର୍ଟମେଣ୍ଟରୁ। ତୃତୀୟ କଥା, ମୋର ସେ ହେଲେ ନାଇବର ସାରବାହାଲ ଏବଂ ଆଜି ସାରା ଝାରସୁଗୁଡ଼ାବାସୀ ଏହାର ଖୁସି ମନାଉଛନ୍ତି। ଆଜି ତାଙ୍କୁ ସମ୍ବର୍ଦ୍ଧନା ସଭା ଦିଆଯାଇଛି, ସେଥିରେ ମୁଁ ମଧ୍ୟ ସାମିଲ ଅଛି ଏବଂ ଆମେ ସମସ୍ତେ ଆଜି ପ୍ରାର୍ଥନା କରୁଛୁ ଝାରେଶ୍ୱର ବାବାଙ୍କୁ, ସମଲେଶ୍ୱରୀ, ପାଟଣେଶ୍ୱରୀ, ଜଗନ୍ନାଥଙ୍କୁ ଯେ ତାଙ୍କର ଏ ଯେଉଁ ଆଇଏଏସ୍ର ତାଙ୍କର କ୍ୟାରିୟର, ଏଣ୍ଟାୟାର କ୍ୟାରିୟରରେ ତାଙ୍କର ସୁଫଳ ହେଉ ଏବଂ ସେ ଲୋକଙ୍କୁ ଜଷ୍ଟିସ୍ ଦେଇପାରିବେ ଏବଂ ଜଣେ ଭଲ ଆଡ଼ମିନିଷ୍ଟ୍ରେଟର ହିସାବରେ ଓଡ଼ିଶାରେ ନାଁ କରିବେ, ଝାରସୁଗୁଡ଼ାର ମାଟି ନାଁ କରିବେ, ଏତିକି ଆମେ ଆଶା ରଖିଛୁ।
ପରିବାର ବର୍ଗ ସମସ୍ତେ, ସବୁ ଝାରସୁଗୁଡ଼ାର ମୋର ଟିଚର୍ସ ମାନେ ସମସ୍ତେ ଆଉ ଝାରସୁଗୁଡ଼ାର କେଉଁ ଅନୁଷ୍ଠାନ ବାକି ନାହିଁ। ମୋତେ ସବୁ ଦେଖିକି ଏତେ ଖୁସି ଲାଗୁଛି, ଏତେ ଭଲ ପାଇବା, ଏତେ ଶ୍ରଦ୍ଧା ମୁଁ କେବେ ବି ଆଶା କରିନଥିଲି। ଆଉ ଏଇଟା ମୋର ବିୟଣ୍ଡ ଏକ୍ସପେକ୍ଟେସନ୍। ମୋତେ ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କର ଶୁଭକାମନା ଆଉ ସମସ୍ତଙ୍କର ଆଶୀର୍ବାଦରେ ମୁଁ କେମିତି ଆଗକୁ ଗୋଟେ ସକ୍ସେସଫୁଲ୍ ଆଇଏଏସ୍ ଅଫିସର ହେବି, ସେଥିପାଇଁ ମୁଁ ଚେଷ୍ଟା କରିବି। ଆଉ ଗରିବ ଲୋକଙ୍କ ପାଇଁ ସବୁବେଳେ କମ୍ପାସନେଟ୍ ଆଟିଟ୍ୟୁଡ଼୍ ନେଇକି କାମ କରିବି। ଆଉ ସେଇଟା ହିଁ ସେଥିପାଇଁ ମୁଁ ଲର୍ଡ଼ ଜଗନ୍ନାଥଙ୍କୁ ସେଥିପାଇଁ ପ୍ରାର୍ଥନା କରୁଛି। ମୁଁ ବାସ୍ ଏତିକି କହିବା ପାଇଁ ଚାହୁଁଛି। ମୁଁ ତ ସବୁବେଳେ କହିବି କି ଏଭ୍ରି ୱାନ୍ should adapt, ମାନେ ଗୋଟେ ଯେଉଁ ଜିରୋ ଟଲରେନ୍ସ ଆଟିଟ୍ୟୁଡ଼୍ ଯେଉଁ ଅଛି ଟୁୱାର୍ଡ଼ସ୍ କରପ୍ସନ୍, ସେମିତି ରହିବା କଥା। ନା ନିଜେ କେବେ କରପ୍ସନ୍ କରିବା କଥା, ନା କାହାକୁ କରପ୍ସନ୍ କରିବାକୁ ପ୍ରଶ୍ରୟ ଦେବା କଥା। ତେଣୁକରି କରପ୍ସନ୍କୁ କେବେ ବି ପ୍ରଶ୍ରୟ ଦେବା କଥା ନୁହେଁ ଆଉ ସମସ୍ତେ ନିଜ ନିଜ ଲେଭେଲରେ ରହି କରପ୍ସନ୍କୁ ଦୂର କରିବା ପାଇଁ ଚେଷ୍ଟା କରିବା କଥା। ମୁଁ ଏଜ୍ ଏ ପର୍ସନ୍ ସବୁବେଳେ ମାନେ ଅନେଷ୍ଟିରେ ବିଲିଭ୍ କରେ। ମୋର ଗୋଟେ ଅନେଷ୍ଟି ପର୍ପସ୍ ରହିଛି। ମୁଁ କେବଳ ସେବା ମନୋବୃତ୍ତି ନେଇ ଏଇ ସିଭିଲ୍ ସର୍ଭିସକୁ ଆସିଛି। ଆଉ ମୁଁ କରପ୍ସନ୍ଠୁ ସବୁବେଳେ ଦୂରରେ ରହିବି ଆଉ ନା କେବେ କରପ୍ସନ୍ ନିଜେ କରିବି, ନା କେବେ କରପ୍ସନ୍କୁ ଟଲରେଟ୍ କରିବି। ଆମର ଏଇ ଯେଉଁ କରୋନା ପାଣ୍ଡେମିକ୍ ଚାଲିଛି, ସେଠି ବହୁତ ବଢ଼ିଆ ଗୋଟେ ଏକ୍ଜାମ୍ପଲ୍ ଅଛି ଡକ୍ଟର ରାଜେନ୍ଦ୍ର ଭରୋଡ଼ର, ମହାରାଷ୍ଟ୍ରର। ସେ ନନ୍ଦୁରବାର ଡିଷ୍ଟ୍ରିକ୍ଟର କଲେକ୍ଟର। ସେ ଗୋଟେ ଜଣେ ଡକ୍ଟର ଆଉ ଜଣେ ଆଇଏଏସ୍ ଅଫିସର। ଯେତେବେଳେ ପୁରା ଦେଶ ଆମର ଅକ୍ସିଜେନ୍ ସିଲିଣ୍ଡର ଆଉ ଆବଶ୍ୟକୀୟ ଔଷଧରେ ବ୍ୟାଟଲିଂ କରୁଥିଲା, ସର୍ଟେଜରେ ବ୍ୟାଟଲିଂ କରୁଥିଲା, ସେତେବେଳେ ତାଙ୍କର ଡିଷ୍ଟ୍ରିକ୍ଟ ଗୋଟେ ଅକ୍ସିଜେନ୍ ସରପ୍ଲସ୍ ଡିଷ୍ଟ୍ରିକ୍ଟ ହିସାବରେ ମାନେ ଗୋଟେ ସ୍ଥାନ ପାଇଥିଲା। ଏଇଟା ଜଷ୍ଟ because possible ହେଇଥିଲା, କାରଣ ତାଙ୍କର ଗୋଟେ ଡାକ୍ତରୀ ଅଭିଜ୍ଞତା ଅଛି ଆଉ ତା ସାଙ୍ଗକୁ ଜଣେ ଦକ୍ଷ ଆଡ଼ମିନିଷ୍ଟ୍ରେଟର। ତେଣୁକରି ଯେତେବେଳେ ଦରକାର ପଡ଼ିବ, ମୁଁ ମୋର ଡକ୍ଟର ପ୍ରଫେସନକୁ ଜାରି ରଖିବି।